ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ରାୟଗଡ଼ା ଖ୍ରୀଷ୍ଟ ସମାଜ ତରଫରୁ ସିଟି ଖ୍ରୀଷ୍ଟମାସ ପାଳିତ। ସ୍ଥାନୀୟ ମିଶନ କମ୍ପାଉଣ୍ଡ ଠାରେ ରାୟଗଡ଼ା ଖ୍ରୀଷ୍ଟ ସମାଜ ପକ୍ଷରୁ ସିଟି ଖ୍ରୀଷ୍ଟମାସ ମହାସମାରୋହ ପାଳନ କରାଯାଇଛି। ଆଜିର ପବିତ୍ର କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ମହୋଦୟା ଦ୍ୱଧା ଦେବସିଂ ଯୋଗଦେଇ ବଡ଼ଦିନର ଶୁଭେଚ୍ଛା ଜଣାଇବା ସହ ଶାନ୍ତି ପ୍ରେମ ବଜାୟ ରଖିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଏସ୍ପି ମହୋଦୟ ଯୋଗଦେଇ ବଡ଼ଦିନ ପର୍ବ ବହୁତ ବଡ଼ ପର୍ବ ଅଟେ, ସୁନ୍ଦରଗଡ଼ ଜିଲ୍ଲାରେ ତାହା ସେ ନିଜେ ଦେଖିଥିବା କହି ସମସ୍ତଙ୍କୁ ଶୁଭେଚ୍ଛା ଯୋଗାଇଥିଲେ। ପ୍ରଥମ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନଙ୍କୁ କମିଟି ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ଏ ସୁରେନ୍ଦ୍ର ରାଓ, ସାମ୍ବାଦିକ ବାବୁ ରାଓ, ଅଶୋକ ବାଗ, ଏ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପରିଚାଳନା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ରାୟଗଡ଼ାରୁ ଧବଳେଶ୍ୱର ପାତ୍ରୀ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।